ପ୍ରାକୃତିକ ବିପର୍ଯ୍ୟୟ, ରୋଗ ଏବଂ ପୋକ କାରଣରୁ ଭୂସ୍ୱାମୀ କୃଷକମାନଙ୍କ ବୀମିତ ଫସଲର ବାସ୍ତବିକ ଉତ୍ପାଦନ। ପ୍ରାକୃତିକ ବିପର୍ଯ୍ୟୟ, ରୋଗ ଏବଂ ପୋକ କାରଣରୁ ଭୂସ୍ୱାମୀ କୃଷକମାନଙ୍କ ବୀମିତ ଫସଲର ବାସ୍ତବିକ ଉତ୍ପାଦନ ଓ ନିଶ୍ଚିତ ଉତ୍ପାଦନଠାରୁ କମ୍ ଫସଲ ଉତ୍ପାଦନ ହେଲେ ବୀମା କମ୍ପାନୀ ତରଫରୁ ଚାଷୀଙ୍କୁ କ୍ଷତିପୂରଣର ଯୋଜନା ରହିଛି। ଭାରତ ସରକାର, ଓଡ଼ିଶା ସରକାର ଏବଂ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଉଭୟ ଖରିଫ ଓ ରବି ଋତୁରେ ଏହା କାର୍ଯ୍ୟକାରୀ ହେଉଥିବା ବେଳେ ଶସ୍ୟ କାଟ ପରୀକ୍ଷଣ କରି ବୀମା ପ୍ରଦାନର ନିର୍ଦ୍ଧାରିତ କରାଯାଏ। ଏଥିପାଇଁ ଶୁକ୍ରବାର ଦିନ କଲମପୁର ବ୍ଲକ ଦେବପୁର ପଞ୍ଚାୟତ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ପ୍ରକାଶିନୀ ପାତ୍ର, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ କଲମପୁର ବ୍ଲକ କୋଅର୍ଡିନେଟର ପ୍ରଭାତ କୁମାର ମାଝୀ ସମେତ କୃଷକ ସାଥୀ ଅଶୋକ କାଣ୍ଡ, ବାଲିଛଡ଼ା ଚାଷୀ ଶଙ୍କର୍ଷଣ ବେହେରାଙ୍କ ଚାଷ ଜମିରେ ଶସ୍ୟ କାଟ ପରୀକ୍ଷଣ କରିଥିଲେ।
ନମସ୍କାର, ମୁଁ ପ୍ରକାଶିନୀ ପାତ୍ର, ଦେବପୁର, କଲମପୁର ବ୍ଲକ। ଆଉ ଆଜି ଆମେ ଦେବପୁର ପଞ୍ଚାୟତର ବାଲିଛଡ଼ା ଗ୍ରାମରେ ଆସିଛୁ କ୍ରପ୍ କଟିଂ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଆଉ ଏଠାରେ ଆମ ଚାଷୀମାନଙ୍କର ତାଙ୍କ ୟିଲ୍ଡର କେତେ ଆସୁଛି ତାଙ୍କ ଚାଷର।
ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ରୁଆ ଯାଇଥିବା ଧାନ ଫସଲ କିଆରୀରେ 5 ମିନିଟ୍ ମଧ୍ୟରେ ଧାନ କାଟିବା ସହିତ ତାକୁ ଅମଳ କରି ସଫା କରିବା ପରେ ଓଜନ କରାଯାଇଥିଲା। ଏକର ପ୍ରତି ହାରାହାରି 19 କ୍ୱିଣ୍ଟାଲ ଅମଳର ରିପୋର୍ଟ ଦେଇଥିବା ଶ୍ରୀ ମାଝୀ ପ୍ରକାଶ କରିଥିଲେ।
ପରିଚୟ ଦେବେ।
ସାର୍ ନମସ୍କାର, ମୋ ନାଁ Prabhat Kumar Majhi, AIC of Agriculture Insurance Company of India Limited insurance କମ୍ପାନୀର ମୁଁ ଜଣେ ବ୍ଲକ୍ କୋଅର୍ଡ଼ିନେଟର, ବ୍ଲକ୍ କଲମପୁରରେ ଅଛି।
ଆଜି ଯେନ୍ ଆସିକରି ଏଇଟା ଆପଣ କଟିଂ କରିଛନ୍, ଏଇଟା କେନ୍ ଉଦ୍ଦେଶ୍ୟରେ କରିଛନ୍, କାଣା?
ଏଇଟା ସାର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଉଦ୍ଦେଶ୍ୟରେ ଗୋଟେ କ୍ରପ୍ କଟିଂ ହେସି ସାର୍। ସେ ମାନେ ପର୍ ଜିପିରେ ଚାରିଟା କ୍ରପ୍ କଟିଂ ହେସି ସାର୍। ଆର୍ ଏ ଜାଗାରେ ମାନେ 5 ବାଇ 5ର ନେଇକରି 20 ମିଟରରେ ଗୋଟେ କ୍ରପ୍ କଟିଂ ହେସି। ତାର ପ୍ରଡ଼କ୍ସନ୍ କେତେ ଆସୁଛି ତାହା ଜଣାପଡ଼୍ସି।
ତ ଏଟାର ମାନେ ଚାଷୀଙ୍କୁ କେନ୍ ପ୍ରକାର ସନ୍ଦେଶ ଦେବେ? ଏଇଟା ଏଟାର ଦ୍ୱାରା କାଣା ଲାଭ ହେବା ଚାଷୀ?
ଏଇଟା ଚାଷୀ ଦ୍ୱାରା ସାର୍, ଏଇଟା ଯେତେବେଳେ ଚାଷୀ ମାନେ ତାଙ୍କର ଫସଲକୁ ସୁରକ୍ଷା ଦେବା ଲାଗି ବୀମା କରସନ୍ ସାର୍, ସେତେବେଳେ ଆପଣ କ୍ରପ୍ କଟିଂ ଯେତେବେଳେ କରିବେ, ସେତେବେଳେ ଆପଣଙ୍କର ଯଦି ଫସଲ କ୍ଷତି ହେଇଛି ବୋଲେ କ୍ରପ୍ କଟିଂ ଦ୍ୱାରା ହିଁ ଜଣା ପଡ଼ିଯାଇଛି ଯେ ଏ ଜାଗାରେ ଫସଲ କ୍ଷତି ହେଇଛି ବୋଲି। ତା ଦ୍ୱାରା ଚାଷୀକୁ ବୀମିତ ରାଶିର କ୍ଷତିପୂରଣ କିଛି ମିଳିପାରସି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।